ତମ ଛକ ପାଖରେ କ'ଣ ବସ୍ ଓଲଟି ପଡ଼ିଛି ଗୋଟେ?
ଛକ ପାଖରେ ତ ବସ୍ ଓଲଟିଛି ବାରବାଟୀରେ।
ହଁ।
ଏଇ ଜାଗାଟା ଦେଖୁଛ?
ହଁ।
2021 ଏପ୍ରିଲ 9, ସେଇଠି ଗୋଟେ ଲୋକଟା।
ତୁ ଓଲଟି ଦେଲୁ କି?
ହଁ।
ଭାଇ, କ'ଣ ଦେଖାଯାଉଛି ମୂର୍ତ୍ତି ଦେଖୁଛନ୍ତି? କେତେ ହାଇଟ୍ ହେଇଛି ଭାଇ, ଗଜବ ଲାଗୁଛି। ଇଏ ଗ୍ରାହକ ସନ୍ତୁଷ୍ଟ କରୁଛି ହେଁ?
ହଁ ପରା, ଗ୍ରାହକ।
ରାତି ସାରା ତୁ କହୁଛୁ।
ଖାଲି ଦେଖ, ଖାଲି ଗ୍ରାହକ ସନ୍ତୁଷ୍ଟ ନୁହେଁ, ଇନଷ୍ଟାରେ କେତେ ଜଣ ଗ୍ରାହକ ଅଛନ୍ତି, ତାଙ୍କୁ ବି ସନ୍ତୁଷ୍ଟ କରୁଛି।
ଏଇଟା ଭାଇରାଲ ହେଇଯିବ ରେ ଭିଡ଼ିଓରେ। ସବୁ ଭାଙ୍ଗିକି ପଡ଼ିଛି, ସିଟ୍ ଫିଟ୍ ସବୁ ବାହାରି ଯାଇଛି। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ଗାଁରେ, ମାନେ ଯାଜପୁର ଭିତରେ। ଆଉ ଏଇପଟେ ଆମର ଗଲା କଲେଜଟା, NC college. ଆଗରେ ଅଛି ଆମର କୁସୁମା। ତ ଚାଲ ଦେଖିବା କୁସୁମା ଯେଉଁ ଡେଭଲପ୍ ହେଇଛି ଆମ ଯାଜପୁରରେ। ବହୁତ ଦିନ ହେଲା ମୁଁ ଆସିନଥିଲି ଗାଁ ଆଡ଼େ। ଆଜି କେହି ଜାଣିନାହାନ୍ତି ମୁଁ ଗାଁ ଆଡ଼େ ଆସିଛି। ମୁଁ ଏପଟେ ବୁଲୁଛି ବୁଲୁଛି, ମାନେ ଅନଏକ୍ସପ୍ଲୋର ଗୋଟେ ଯେଉଁଟା ନୂଆ ଭିଜିଟର୍ସ ପ୍ଲେସ୍ ହେବାକୁ ଯାଉଛି, ସେଇ ଜାଗାକୁ ଯାଉଛି। ତ ସେଥିପାଇଁ ମୁଁ ପଳାଇ ଆସିଛି। ତ ଚାଲ ଯିବା କୁସୁମା ଦେଖିବା ଆଗରେ। ତାପରେ ମୋତେ ବିରଜା ଯିବା ପ୍ଲାନ୍ ଅଛି, କିନ୍ତୁ ଖରା ଯେଉଁ ରେଟ୍ରେ ହେଉଛି, ମାନେ ପ୍ଲାନ୍ ସବୁ କ୍ୟାନସଲ୍ କରିବାକୁ ପଡ଼ୁଛି। ତ ଚାଲ ଯିବା ଆଗରେ, ଦେଖିବା କ'ଣ ସବୁ ହେଉଛି। ତ ଏଇ ଦେଖନ୍ତୁ ଆମର ଯାଜପୁର, ଯେଉଁଟାକି ହେଲା ବିରଜା କ୍ଷେତ୍ର। ଆରେ ଟ୍ରକ୍ ରହିଯା, ରହିଯା, ରହିଯା। ବାପରେ, ଇଏ କିଏ ବସୁଛନ୍ତି?
ସୁଭାଷ ଚନ୍ଦ୍ର ବୋଷ କି ଜୟ!
କ'ଣ ଗୋଟେ ଆଖି ବନ୍ଦ ଅଛି, ଇଏ ଭଳିଆ ଆମର ବିରଜା କ୍ଷେତ୍ର।
ଚଷମାଟା।
ଆଚ୍ଛା, ଏଇଟା ବନା ଚାଲିଛି, ଯୋଉ ପାଇରେଟ୍ସ ଅଫ୍ the Caribbean ନାଇଁ, ପାଇରେଟ୍ସ ଅଫ୍ the Caribbean ଭଳିଆ କପଡ଼ା ଗୋଟେ ବନ୍ଧା ହେଇଛି।
ଅଣ୍ଡର କନଷ୍ଟ୍ରକ୍ସନ।
ତ ବିରଜା କ୍ଷେତ୍ରର ଏଇଟା ଚାଲିଛି କାମ ନାହିଁ? ଆଚ୍ଛା, କାମ ଚାଲିଛି। ଯାହା ହଉ, ଯାଜପୁର ଏତେ ଡେଭଲପ୍ କରିଛି ନା।
ବହୁତ ଡେଭଲପ, ବହୁତ ଡେଭଲପ। ଖାଲି ରୋଡ ବି କାମ ଚାଲିଛି।
ଏଇଟା ବି ଗୋଟେ ଆପାର୍ଟମେଣ୍ଟ କି?
ନା, ଏଟା ମେଡିକାଲ କଲେଜ ହବ।
ଆଚ୍ଛା, ମେଡ଼ିକାଲ କଲେଜ। ତା ସାମ୍ନାରେ I love Jajpur, I love, we love, ସମସ୍ତେ ଭାଇ ଲଭ୍।
ସମସ୍ତଙ୍କ ଜିଲ୍ଲାକୁ ସମସ୍ତେ ଲଭ୍ କରନ୍ତି।
ବଢ଼ିଆ ହେଇଛି ତ କଲେଜଟା, ରହିଲା ନାଇଁ? କେତେ ସୁନ୍ଦର ସଜା ହେଇଛି ଦେଖୁଛୁ।
ଏଇଠି ଡ୍ରୋନ୍ ସଟ୍ଟା ନେବାର।
ହଁ, ଏଇଠି ନବାର ଅଛି। ଆଉ ଏଇଟା ଆକ୍ଚୁଆଲି ନେକ୍ସଟ ଟୁରିଷ୍ଟ ପ୍ଲେସ୍ ଓଡ଼ିଶାର। ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଠି ଶିବଙ୍କର କେଡ଼େ ବଡ଼ ମୂର୍ତ୍ତି ଦେଖିପାରୁଛନ୍ତି? ବିଶ୍ୱାସ ହେଉଛି ଓଡ଼ିଶାରେ ଏମିତି ଗୋଟେ ମୂର୍ତ୍ତି ଅଛି?
ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି।
ସବୁଠୁ ବଡ଼ ମୂର୍ତ୍ତି ଓଡ଼ିଶାରେ ନୁହଁ, ଏଇଟା ବି ଆମର କୋଉ ପଟେ?
ଇଣ୍ଡିଆରେ।
ହଁ, ବାଟ ଦେଖିନାହାନ୍ତି, ଡାକିକି ଯାଇଛନ୍ତି। ଏଇପଟେ ଚଢ଼େଇ ଦେଉଛି ମୁଁ।
ନା।
ତ ଚାଲ ଯିବା, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ଭାଇ, କ'ଣ ଦେଖାଯାଉଛି ମୂର୍ତ୍ତି ଦେଖୁଛନ୍ତି? କେତେ ହାଇଟ୍ ହେଇଛି ଭାଇ, ଗଜବ ଲାଗୁଛି ପୁରା। ଗୋଟେ ଛାଇ ଦେଖି। ଆରେ, ଏଇଟା କ'ଣ ଇଏ ସାଇଡ୍ କି? ଆରେ ଛାଇ ଦେଖିକି ରଖ, ସେ ଉପରେ ଚାଲ ନହେଲେ।
ବୁଲିଦେ, ବୁଲିଦେ।
ତ ଭାଇ, ଅଲଗା ପ୍ରକାର ଦେଖାଯାଉଛି ମୂର୍ତ୍ତି।
ଭାଇ, ଲୁକିଂ।
ହଁ, ଅନବିଲିଭେବଲ ଭାଇ।
ହର ହର ମହାଦେବ, ବୁମ୍ ବୁମ୍ ଭୋଲେ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଇଣ୍ଡିଆର ସବୁଠୁ ବଡ଼ ମୂର୍ତ୍ତି ଯାଜପୁରରେ ବନା ହେଉଛି। ତ ଆମେ ଆସିଥିଲୁ ଏଇଠି।
ଏ ସେ ଉପରକୁ ଆ ଛାଇକି।
ଏଠି ଟିକେ ଖରା ହେଉଛି। ଏଇଟା ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି, ଦେଖିପାରୁଥିବେ। ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ବହୁତ ସାରା ବଢ଼ିଆ, ବହୁତ ସାରା ଟୁରିଷ୍ଟ।
ଏବେ ସେଠି ଡ୍ରୋନ୍ ସଟ୍ ତ ଆପଣ ଦେଖିଲେ, କିଛିଟା ଡ୍ରୋନ୍ ସଟ୍ ନେଇଗଲି। ଏଇଟା ଭାଇ ଆମର ଓଡ଼ିଶାର ଯାଜପୁର ଭିତରେ ଗୋଟେ ଅନରିଭିଲ୍ ଆଉ ଅନଏକ୍ସପ୍ଲୋର ଜାଗା, ଯେଉଁଟାକି ଆଗକୁ ବହୁତ ବଡ଼ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ତ ସେଇଟା ଆପଣମାନେ, ମୁଁ ସେ ଜାଗାରେ ଅଧିକା ଭିଡ଼ିଓ ବନେଇ ପାରିଲିନି, କାରଣ ଖରା ଯେଉଁଭଳିଆ ଦେଖୁଛନ୍ତି ଆଉ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି, ତ ଭାବନ୍ତୁ କେଉଁଭଳିଆ କଷ୍ଟ ରାଇଡର୍ସ ଲାଇଫ୍। ସବୁବେଳେ ମୋ ଇନଷ୍ଟାଗ୍ରାମରେ ମୁଁ କହି ଆସୁଅଛି। ତ ଆପଣମାନେ ମୋ ଇନଷ୍ଟାଗ୍ରାମ ID ବି ଯାଇକି ଦେଖିଦେବେ। ଏଇଟା ଅଭି ଦେଇଥିଲା, ସେଥିପାଇଁ ମୁଁ ଲଗେଇ ଦେଇଛି। ଆଉ ବହୁତ ହି ବଢ଼ିଆ ସୁନ୍ଦର ଲାଗୁଥିବ ଆଗରେ। ତ ଚାଲ, ମୁଁ ଏବେ ଆମେ ଯିବୁ ଭଦ୍ରକ। ଭଦ୍ରକରେ ଆଉ କିଛିଟା ଜାଗା ବୁଲିବାର ଅଛି। ତ ଖରାବେଳେ ଆଉ ବୁଲାବୁଲି ନାହିଁ, ଯାଇକି ସନ୍ଧ୍ୟାବେଳେ ଦେଖାହେବା, କାହିଁକିନା ଆଉ ଖରାରେ ବୁଲି ହେବନି, ଅବସ୍ଥା 12 ବାଜିଗଲାଣି। ଯାଇକି ଖାଇକି ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଆମେ ସନ୍ଧ୍ୟାବେଳକୁ ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଭାଇମାନେ, ଟାଇମ୍ ହେଇଗଲାଣି ରାତି 11ଟା। ଆଉ ଖରାବେଳେ ଆଜି ଯେଉଁ ବୁଲାବୁଲି ହେଇଥିଲା, ତା ପାଇଁ ଦିନ ସାରା ମୁଁ ଶୋଇ ପଡ଼ିଥିଲି। ଅଭି ମୋ ପଛରେ ଠିଆ ହେଇଛି, ଯାଇଥିଲା କ'ଣ ଭ୍ୟାନିଲା ଆଣିବା ପାଇଁ।
କିଏ ପିଇବ ୱିଙ୍କିଂ କାଉ?
ହଁ।
ଭ୍ୟାନିଲା।
ତ ଖରାବେଳ ସାରା ଶୁଆ ହିଁ ଶୁଆ ହେଇଛି। ଅବି ରୁମ୍ରେ ଏସି ଲଗେଇ ଅବି ତାର କୁଆଡ଼େ ବୁଲୁଥିଲା। ତୁ ଶୋଇଥିଲୁ ନା ବୁଲୁଥିଲୁ?
ବୁଲୁଥିଲୁ।
ମୁଁ କିଏ ମୋ ସାଇଡ଼୍ରେ ଶୋଇଛି ମୁଁ ଆଉ ଜାଣିନି। ଇଏ ତାର ଶୋଇ ପଡ଼ିଥିଲା, ତାପରେ ପୁଣି ବୁଲିବାକୁ ପଳେଇଥିଲା। ତ ଆମେ ଆସିକି ରାତି 11ଟା 12ଟା ହେଲାଣି, ଆସିକି ଅଛୁ ଏଇଠି ଆମର ଗ୍ରାହକ ସନ୍ତୁଷ୍ଟ।
ଗ୍ରାହକ ସନ୍ତୁଷ୍ଟ।
ହଁ, ତ ସେଇଠି ଅଛୁ, ଆଉ କେହି ନାହାନ୍ତି ମୋ ସହିତ, ଅବିର ମୋର ବାକି ରଶ୍ମି ଆଉ ମାନସ। ମାନସ ଘରେ ଶୋଇଲାଣି, ରଶ୍ମି ଘରେ ଶୋଇଲାଣି। ତମ ଛକ ପାଖରେ କ'ଣ ବସ୍ ଓଲଟି ପଡ଼ିଛି ଗୋଟେ?
ଛକ ପାଖରେ ତ ବସ୍ ଓଲଟିଛି ବାରବାଟୀରେ।
ହଁ।
ଏଇ ଜାଗାଟା ଦେଖୁଛ?
ହଁ।
2021 ଏପ୍ରିଲ 9, ସେଇଠି ଗୋଟେ ଲୋକଟେ।
ତୁ ଓଲଟି ଦେଲୁ କି?
ହଁ, ବୁଢା ଗାମୁଛା ପକେଇଥିଲା, ସେଇଠୁ ପଡିଲି, ବୁଢାକୁ ଘୁଷୁରେଇକି ସ୍କିଟ୍ କରିଥିଲି।
ଏ ଘର ପାଖରେ ଓଲଟିକି ପଡୁଛୁ।
କଣ୍ଟେଣ୍ଟ ମିସ୍ ହେଇଗଲା ତମର ସହିତ।
ଏଇ ଲାଗିଯାଇଛି ଆଜି ନୂଆ ଫ୍ଲାଗ, ଯୋଉଟାକି ଅବି ଦେଇଛି। ରଶ୍ମିର ବି ଗୋଟେ ଲାଗିଛି। ଆରେ ମାନସକୁ ଦେଇଥିଲୁ ନା ଏ ଫ୍ଲାଗ?
ସବୁ ମାନସ ରଶ୍ମି ସବୁ।
ହଁ, ମତେ କିଏ ଗୋଟେ ମାଗୁଥିଲା, ମୋ ମନେ ପଡୁନି।
କିଏ?
କହିଲା ରଶ୍ମି ଘର ରହୁଛି ଯୋଉଠି ସେଇଠି ମିଳୁଛି ତାର, ସେଇଠୁ ନ ଆଣିକି ତୋଠୁ ନେଇଯାଇଛି।
ଜାମୁ।
ଜାମୁରେ ମିଳୁଛି ଏଗୁଡ଼ା ବା। କାଲି ସୁଧା ଖାଇବ ରଶ୍ମି। ଇଏ ଗ୍ରାହକ ସନ୍ତୁଷ୍ଟ କରୁଛି। ହେଁ।
ହଁ ପରା, ଗ୍ରାହକ ସନ୍ତୁଷ୍ଟ ଖାଲି ଦେଖ, ଖାଲି ଗ୍ରାହକ ସନ୍ତୁଷ୍ଟ ନୁହେଁ, ଇନଷ୍ଟାରେ କେତେ ଜଣ ଗ୍ରାହକ ଅଛନ୍ତି ତାଙ୍କୁ ବି ସନ୍ତୁଷ୍ଟ କରୁଛି।
ରାତି ସାରା ତୁ କହୁଛୁ। ଏଇଟା ଭାଇରାଲ ହେଇଯିବ ରେ ଭିଡିଓରେ। କୋଉଟା? ହଁ, ସେ ଛୋଟ ଛୁଆକୁ ଚିହ୍ନିଛୁ? ଚିହ୍ନିନୁ ତାକୁ? ଅଶୋକ ମୋ ଭାଇ।
ତା ଭିଡିଓ ଦେଖିଛୁ କି ନାଇଁ? କାନ୍ଦ ଭିଡିଓ ଦେଖିଛୁ?
କାଇଁ ବଦନାମ କରୁଛୁ କି ରେ? ମୁଁ ପା ଦେଖୁଥିଲି ଏଇନା ତା ଇନଷ୍ଟାରେ କେହି ନାହାନ୍ତି।
ଇଏ କିଏ?
ଏଇ, ଏ ପୁରା ଭାଇରାଲ କରିଦେଲୁ ଆଉ।
ଦେଖିବା କଣ ଅଛି? ଇଏ କିଏ?
କଲା ଭିତରେ ତାପରେ ଆସିକି ଏଠିକି ଆସି ପହଞ୍ଚିଲା ବେଳକୁ ମାନେ ମିଡ଼ିଆ ଭାଇମାନେ ସବୁ ପ୍ରଶାସନ ମାନେ ସବୁ ପହଞ୍ଚିକି
କେତେ ଲୋକ ଥିଲେ ଦେଖିଲେ? ମହିଳା ଥିଲେ ନା ଛୁଆ, ଛୋଟ ପିଲା?
ଆମର ଛୋଟ ପିଲା ଥିଲେ 5-7 ଜଣ, ଆଉ ମହିଳା ଥିଲେ 7-8 ଜଣ ଥିଲେ। ଆମେ ଉଦ୍ଧାର କରି ତାଙ୍କୁ ଆଗେ ମାନେ ଧର୍ମଶାଳା ମେଡ଼ିକାଲରେ ପହଞ୍ଚେଇଲୁ।
କଣ ପାଇଁ ଆକ୍ସିଡେଣ୍ଟ ହେଇଥିବ ବୋଲି ଭାବୁଛନ୍ତି?
ଆମ୍ବୁଲାନ୍ସ
କଣ ପାଇଁ ହେଇଥାଇପାରେ?
କ'ଣ ପାଇଁ ଆମେ ତ ଡ୍ରାଇଭରକୁ ପଚାରିଲା ବେଳକୁ ଡ୍ରାଇଭର କହିଲା ମୋ ଆଖି ଲାଗିଯାଇଛି ବୋଲି।
ଡ୍ରାଇଭର ଭଲ ଥିଲା?
ହଁ, ଡ୍ରାଇଭର ଭଲ ଥିଲା। ସେଠୁ ଆସିକି ଆମେ ଏଇ ହୋଟେଲ କତିରେ, ଏଇ ଜଗନ୍ନାଥ ହୋଟେଲ କତିରେ ଆମେ ପହଞ୍ଚିଲୁ। ପହଞ୍ଚିଲା ଭିତରେ ସେଠୁ ଆମେ ପଚାରିଲୁ, ଡ୍ରାଇଭରକୁ ପଚାରିଲୁ କ'ଣ କେମିତି ଆକ୍ସିଡେଣ୍ଟ ହେଲା। ସେ କହିଲା ନାଇଁ ଭାଇ, ମୋ ଆଖି ଲାଗିଗଲା ଆଉ ମୁଁ ରାତି ଯାକ ଅନିଦ୍ରା ଥିଲି। ସକାଳୁ ମାନେ 12ଟା 12:30ରେ ସେମାନେ ନିଦ ମାନେ ଭାଙ୍ଗି ଯାଇଛି। ସେତେବେଳକୁ ସେମାନେ ବସ୍ ଟୋଟାଲି ମାନେ ଆଡ଼ୁ ଲୋକ ଆଣିକି ଆସୁଛି ଚଣ୍ଡିଖୋଲଠୁ ଆମ ଜାରକା ବାରବାଟୀ। ଏଇଠୁ ଯେଉଁ ଆମ ବାରବାଟୀରୁ ଯେଉଁ ଲୋକଟା ଏଇ ଚଢ଼ିଲା, ଆମେ ସେଇଟା ପାଇଁ ଆମେ ପୁରା ବ୍ୟସ୍ତ ହିଁ ଥିଲୁ।
ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେବେ କି ଉଦ୍ଧାର କାର୍ଯ୍ୟ ଯୋଉ କଲେ? ଧନ୍ୟବାଦ।
ଆଜ୍ଞା, ସ୍ଥାନୀୟ ଲୋକ ଯେତିକି ବି ଥିଲେ ବାରବାଟୀ ଲୋକ, ମୁଁ ସେତିକି ହିଁ ଧନ୍ୟବାଦ ଜଣାଉଛି।
ଅବି ଲେଟ୍ ହେଇଗଲା ନାଇଁ? ବସ୍ ଅଲରେଡ଼ି ପଳେଇଲାଣି।
ବହୁତ ଲେଟ୍ ହେଇଗଲା, ମିସ୍ କରିଦେଲି।
ମାନେ ପାଖରେ ଥାଇକି ଆମେ ଘରେ ବସିକି ପନିର କ୍ଷୀର ଖାଇ ଲେଟ୍ କରିଦେଲେ ଆଉ। ତ ଅଲରେଡ଼ି ବସ୍ ପଳେଇଲାଣି। ଆଉ ବସ୍ ଆମର ସେଇଠୁ ଖସି ଯାଇଥିଲା ବାରବାଟୀର। ଦେଖ, ସେଇ ଗୋଟେ ପାଇପ୍ ଭାଙ୍ଗିଛି, ସେଇଠୁ ଖସିଛି। ଆଉ ଅଲରେଡ଼ି ମାନେ 5 ଜଣ ଡେଥ୍ କରିଯାଇଛନ୍ତି ବୋଲି ଲୋକାଲ ଲୋକ କହୁଛନ୍ତି, ଆଉ 25 ଜଣ ଆହତ ଅଛନ୍ତି। ଏ ପାଖରେ ଧର୍ମଶାଳା ପାଖରେ ଅଛି। କେତେ ଏବେ ତ କମ୍ ଲୋକ ଅଛନ୍ତି, 1000 2000 ଲୋକ ଥିଲେ, ପଳେଇଲେଣି ଆମେ ଆସିଲା ବେଳୁ। ସବୁ ଭାଙ୍ଗିକି ପଡ଼ିଛି, ସିଟ୍ ଫିଟ୍ ସବୁ ବାହାରି ଯାଇଛି। ବାହାରିଲୁ ଆଉ। ଏପର୍ଯ୍ୟନ୍ତ ଏବେ ସବୁ ଲୋକାଲ ଲୋକ ଅଛନ୍ତି, ଆଉ ଅଲରେଡ଼ି ସବୁ ପଳେଇଲେଣି ଆଉ। ହଁ, ଲୋକାଲ ଲୋକ ଆଉ ରିପୋର୍ଟର ଯିଏକି ସବୁ ଶେଷରେ ଆସ ନାଇଁ, ଲୋକାଲ ଲୋକ ଯାହା ହଉ ହେଲ୍ପ କରିଛନ୍ତି, ଯାହା ଶୁଣିବାକୁ ଆମେ ପାଇଲୁ।